ଦିଲ୍ଲୀର ଶାସକ କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ନିର୍ମିତ। ସେତେବେଳେ ଏହା ଥିଲା ଏକ ବୈଦ୍ୟଶାଳା, ଯାହାକୁ ଭାଙ୍ଗିକରି ଏହାକୁ ନିର୍ମାଣ କରାଯାଇଛି। ହ୍ୟାଲୋ ସାଙ୍ଗମାନେ, ମୁଁ ସୁନୀଲ, ଆପଣଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲରେ। ମୁଁ ଆଜି ଦିଲ୍ଲୀର ଏମିତି ଏକ ଐତିହାସିକ ପ୍ଲେସ୍ ପାଖରେ ଠିଆ ହୋଇଛି, ଯିଏକି ନିଜର ସୁନ୍ଦରତା ଏବଂ ଉଚ୍ଚତା ପାଇଁ ଭାରତ ସହ ଏସିଆରେ ନମ୍ବର ୱାନ୍ ଅଟେ। ସାଙ୍ଗମାନେ, ଆପଣ ଏହି ଭିଡ଼ିଓରେ ଯେଉଁ ଭିଉ ଦେଖୁଛନ୍ତି, ସାୟଦ ଆପଣଙ୍କୁ କହିବାକୁ ପଡ଼ିବନି ମୋତେ, ଏହାର ନାଁ ହେଉଛି କୁତୁବ ମିନାର। ସାଙ୍ଗମାନେ, ଏହି କୁତୁବ ମିନାର ଯେଉଁ ଦେଖୁଛନ୍ତି ଆପଣ, ଏହା ଦିଲ୍ଲୀର ମେହରୌଲି ଡିଷ୍ଟ୍ରିକ୍ଟରେ ପଡ଼େ। ଏଥିରେ ଆପଣମାନେ ଦେଖୁଥିବା କଳାକୃତି ପାହାଡ଼ ପଥର ଏବଂ ଚୁନା ପଥର ନିର୍ମାଣ କରାଯାଇଛି। କିନ୍ତୁ ଆଜି ଏଗୁଡ଼ିକର ଅବସ୍ଥା ବହୁତ ଖରାପ ହୋଇସାରିଲାଣି, ନିଜର ଐତିହାସିକ ସମୟରୁ ଦୂରରେ ଟିକେ ରହିଅଛି। କିନ୍ତୁ ତଥାପି ବର୍ତ୍ତମାନ ବି ଏହାର ସୁନ୍ଦରତା କମି ନାହିଁ। ବହୁତ ଟୁରିଷ୍ଟ ଭିଜିଟ୍ କରିବାକୁ ଆସୁଛନ୍ତି ଏହି ଐତିହାସିକ ପ୍ଲେସ୍କୁ। ଭିଡ଼ିଓର ମେନ୍ କଥା, ଏଠାରେ ଭିଡ଼ିଓ କରିବା ଟିକେ ପ୍ରୋହିବିଟେଡ଼ ଅଟେ। ଆମେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସହ ଭିଡ଼ିଓ ବନାଉଛୁ। ଆପଣ ଜାଣିଥିବେ, ଆମେ ଏହିପରି କଣ୍ଟେଣ୍ଟ ଆଣିଥାଉ ଯାହାକି ଆପଣଙ୍କ ନଜରରୁ ଟିକେ ଦୂରରେ ଥାଏ। ଆପଣ ଘରେ ଥାଇ ମଧ୍ୟ ଏହିସବୁ ଜିନିଷ ଦେଖିପାରିବେ। ଏହି ଆମର ପ୍ରୟାସ ଓ ଲକ୍ଷ୍ୟ ଥାଏ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ କୁତୁବ ମିନାର ପୁରାପୁରି ଷ୍ଟୋରି ଆଉ ଏକ୍ସପ୍ଲୋର କରିବା କୁତୁବ ମିନାରକୁ। ଏହି ଭିଡ଼ିଓରେ ଥିବା ଖଣ୍ଡ ବା ସ୍ତମ୍ଭ ଯାହାକି ସିଧା ରିଲେଟେଡ଼୍ କରେ ଆଲାଉଦ୍ଦିନ ଖିଲଜିଙ୍କ ସହ। କୁହାଯାଏ କି ଖିଲଜି ବଂଶର ଦ୍ୱିତୀୟ ଶାସକ ନିଜର ଦାଦା ଜଲାଲୁଦ୍ଦିନ ଖିଲଜିଙ୍କୁ ହତ୍ୟା କରି ଏହିଠାରେ ରାଜଗଦିରେ ବସିଥିଲେ। ଏହିଠାରେ ଆପଣମାନେ ମମି ମଧ୍ୟ ଦେଖିପାରିବେ, ସେ ଆଉ କାହାର ନୁହେଁ, ଆଲାଉଦ୍ଦିନ ଖିଲଜିଙ୍କର। ଆଲାଉଦ୍ଦିନ ଖିଲଜି ବହୁତ ଶକ୍ତିଶାଳୀ ରାଜା ଥିଲେ। କୁହାଯାଏ 1296ରୁ 1316 ମଧ୍ୟରେ ଆଲାଉଦ୍ଦିନ ଖିଲଜି ତାଙ୍କର ଶାସନ କାଳରେ ବହୁତ ସାରା ବା ମିନାର ନିର୍ମାଣ କରିଥିଲେ। ଆମେ ଯେ ବର୍ତ୍ତମାନ ଦେଖୁଥିବା ସ୍ତମ୍ଭ, ଏହା ସେଥିମଧ୍ୟରୁ ଗୋଟେ ଅଟେ। ଏହାର ଉଚ୍ଚତା 73 ମିଟର ବା 239 ଫୁଟ। ଏହା ଜାତିସଂଘର ୟୁନେସ୍କୋ ସଂସ୍ଥା ଦ୍ୱାରା ମାନ୍ୟତାପ୍ରାପ୍ତ ବିଶ୍ୱ ଐତିହ୍ୟ ସ୍ଥଳ ମଧ୍ୟରୁ ଏକ ଅଟେ। କୁହାଯାଏ କୁତୁବ ମିନାର ସହ ସବୁ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଅଛି, କାରଣ ଏହା ଛୋଟ ଛୋଟ କାରିଗରୀ ବା ଡେଭଲପମେଣ୍ଟ ସବୁ ରାଜାଙ୍କ ଦ୍ୱାରା ହୋଇଅଛି। ବିଶେଷ କରି ତୋଗଲକ, ଲୋଦି, ଦେନ୍ ବ୍ରିଟିଶମାନଙ୍କ ଦ୍ୱାରା ଏହାର ପୁନରୁଦ୍ଧାର କାମ ଏବଂ ଡେଭଲପମେଣ୍ଟ କାମ ହୋଇଥିଲା। କୁତୁବ ମିନାର ତଳପଟ ସ୍ତମ୍ଭ କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା 1192 ମସିହାରେ ନିର୍ମାଣ କରାଯାଇଥିଲା। ଏହିଠାରେ ଆପଣମାନେ ସେତେବେଳର ସ୍କୁଲ ଦେଖିବାକୁ ପାଇବେ, ଯାହା କୁହାଯାଏ କୁରାନର ଆୟତ, ଏରିଥମେଟିକ୍ର ତିନୋଟି ନିୟମ, ଯେଉଁଥିରେ ସବୁଠାରୁ ମେନ୍ ଏରିଥମେଟିକ୍, ଆଲଜେବ୍ରା ଓ ୟୁକ୍ଲାଇଡ଼କୁ ପଢ଼ାଯାଉଥିଲା। ସେଇଠାରେ ମଧ୍ୟ ଗ୍ରୀକ୍ ସିମ୍ବଲ ଅଫ୍ ମେଡ଼ିସିନ୍ସ, ଦବାଖାନା କିପରି ହୁଏ। ଏଇଠାରେ ମଧ୍ୟ ମୁସଲିମ ତାଲିମ ଶିକ୍ଷା ମଧ୍ୟ ଦିଆଯାଉଥିଲା। ଲୋକମାନେ ଶୁଣିଥିବେ ଗୋଟେ ନାଁ ଇତିହାସରେ, ଇଲତୁତମିଶଙ୍କର। ସାଙ୍ଗମାନେ, ଇଲତୁତମିଶଙ୍କର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା ଏହି ଜାଗାକୁ ଏକ୍ସଟେଣ୍ଡ କରିବାରେ। ସେ ବହୁତ କାମ କରିଥିଲେ ଏହି ଜାଗାରେ, ଜାଗାକୁ ବହୁତ ଏକ୍ସଟେଣ୍ଡ କରିଥିଲେ। ଏଇଠାରେ ଆପଣ ଇଲତୁତମିଶଙ୍କର ମକବରା ବା ଟମ୍ ଗୋଟେ ହ୍ୱାଇଟ୍ କଲର୍ର ପିଲରରେ ଦେଖିବାକୁ ପାଇବେ। ଇଲତୁତମିଶ ଏଠାରେ ବହୁତ ଡେଭଲପମେଣ୍ଟ କାମ ବି ମଧ୍ୟ ବହୁତ କରିଥିଲେ। କୁତୁବ ମିନାରରେ ଥିବା କଳାକୃତି ମୁସଲିମ ଏବଂ ହିନ୍ଦୁ ଧର୍ମର କଳାକୃତିକୁ ସୂଚାଇଥାଏ। ଏଠାରେ ଆପଣ ବହୁତ ଦେଖିବେ ହିନ୍ଦୁ ଧର୍ମର ମୂର୍ତ୍ତି, କଳାକୃତି ଏବଂ ମୁସଲିମମାନଙ୍କର କୁରାନ, ଏଇସବୁ ଜିନିଷ ଆପଣମାନେ ଏହିସବୁ ସ୍ତମ୍ଭ ସବୁ ଦେଖିପାରିବେ। ସାଙ୍ଗମାନେ, ଆମେ ବହୁତ ଚେଷ୍ଟା କରୁ ଆପଣମାନଙ୍କୁ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ କିମ୍ବା ଫ୍ୟାକ୍ଟ ବିଷୟରେ ଜଣାଇବା ପାଇଁ। ଆପଣମାନେ ଦିଲ୍ଲୀକୁ ଆସିକରି ବହୁତ ବଢ଼ିଆ ବଢ଼ିଆ ଜାଗା, ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ମଧ୍ୟ ଦେଖିପାରିବେ। ଏଇଟା ହିଁ ଆମର ଛୋଟ ଛୋଟ ପ୍ରୟାସ ଥାଏ ଯେ ଆପଣମାନଙ୍କୁ ଆମେ ଏହିପରି ଭିଡ଼ିଓରେ ସେହି ଜାଗାର ଦୃଶ୍ୟ ଦେଖିପାରିବୁ ଆଉ ଆପଣମାନେ ନିଜର ଫ୍ୟାମିଲି ଏବଂ ଫ୍ରେଣ୍ଡମାନଙ୍କ ସହ ଏଠାକୁ ଆସିକରି ସେଇ ଜାଗାର ଆନନ୍ଦ ନେଇପାରିବେ। ଆମେ ଆପଣମାନଙ୍କ ପାଇଁ ବହୁତ ରିସ୍କରେ ଭିଡ଼ିଓ ପ୍ରୋଭାଇଡ଼ କରୁଅଛୁ କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆପଣମାନେ ଆପଣମାନଙ୍କର ଭଲ ପାଇବା ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର ମାଧ୍ୟମରେ ଏହି ଭିଡ଼ିଓରେ ଆମମାନଙ୍କୁ ଜଣାନ୍ତୁ। ପୁଣି ଦେଖାହେବ ଏକ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ଗୁଡ଼୍ ବାଏ।